ଆପଣ ଦେଖୁଥିବା ଏହି ପିଲାଟିର ନାଁ ହେଉଛି ବଣ୍ଟି ମୁଣ୍ଡିଆ। ଘର ବ୍ୟାସନଗର ଟିଣହାଣ୍ଟିରେ। ଇଲେକ୍ଟ୍ରିକ୍ ଖୁଣ୍ଟରୁ ପଡ଼ି ଗୋଟିଏ ଗୋଡ଼ ଭାଙ୍ଗି ଯାଇଥିଲା। କିଛିଦିନ ତଳେ ଡାକ୍ତର ଦେଖି କ୍ୟାନ୍ସର ହୋଇଛି ଏବଂ ଗୋଡ଼ଟି କଟାଯିବ ବୋଲି କହିବା ପରେ ବଣ୍ଟିର ପରିବାର ଲୋକଙ୍କ ମୁଣ୍ଡରେ ଚଡ଼କ ପଡ଼ିଥିଲା। ଗୋଟିଏ ପଟେ ତାଙ୍କ ବାପାଙ୍କର ଯାଜପୁର ରେଳ ଷ୍ଟେସନରେ କାମ କରି ଘର ଚଳାଉଥିଲେ, କିନ୍ତୁ କିଛି ବର୍ଷ ପୂର୍ବରୁ ତାଙ୍କର ଗୋଟିଏ ଗୋଡ଼ ବୋନ୍ ଟ୍ୟୁମର ହେବା ପରେ ସେ ଆଉ କାମକୁ ଯାଇପାରିଲେ ନାହିଁ। ଏହାପରେ ବଣ୍ଟିର ଗୋଟିଏ ଗୋଡ଼ କ୍ୟାନ୍ସର ହେବା ପରେ ପୁରା ପରିବାର ଭାଙ୍ଗି ପଡ଼ିଥିଲେ। ମା ବିଚରା ଦିନ ମଜୁରିଆ କାମ କରି ପରିବାର ପ୍ରତିପୋଷଣ କରୁଥିଲେ, କିନ୍ତୁ ବଣ୍ଟିର ଗୋଡ଼ କଷ୍ଟ ସହି ନପାରି ତାକୁ ଯାଜପୁର ରୋଡ ମେଡିକାଲ ନେଇଥିଲେ। ସେଠାରେ ଡାକ୍ତର ଏହାର ଚିକିତ୍ସା ଏଠାରେ ହୋଇପାରିବନି, ତୁରନ୍ତ ରକ୍ତ ଚାରିଟା ଦେଇ କଟକ ନିଅ ବୋଲି କହିଥିଲେ। ଏକଥା ଶୁଣି ବଣ୍ଟିର ମା ରକ୍ତ କିଏ ଦେବ, କାହାକୁ କହିଲେ ମିଳିବ ସେ ଚିନ୍ତାରେ ପଡ଼ିଥିବା ବେଳେ କିଛି ମେଡିକାଲ ଷ୍ଟାଫ୍ ବଣ୍ଟିର ମାଙ୍କୁ କହିଲେ, ତୁରନ୍ତ ଟିକିନା ରାଉତଙ୍କୁ ଦେଖା କର, ସେ ସବୁ ସମାଧାନ କରିଦେବେ। ଏହାପରେ ଦେବଦୂତ ପରି ଟିକିନା ରାଉତ ମେଡିକାଲରେ ପହଞ୍ଚି ବଣ୍ଟିକୁ ଦେଖିବା ପରେ କିଛି ବ୍ୟସ୍ତ ହୁଅନି, ସବୁ ଠିକ୍ ହୋଇଯିବ ବୋଲି କହିଥିଲେ। ତେବେ କଟକ ସ୍ଥାନାନ୍ତରିତ କରିବା ପୂର୍ବରୁ ବଣ୍ଟିର ଏକ ଭିଡିଓ ରେକର୍ଡ କରି ସୋସିଆଲ ମିଡିଆରେ ପୋଷ୍ଟ କରି ବଣ୍ଟିର ପରିବାରକୁ ସହଯୋଗ କରିବା ପାଇଁ ଆବେଦନ କରିଥିଲେ। କିନ୍ତୁ କରୋନା ମହାମାରୀ ମଧ୍ୟ ଏହି ପରିବାର ଉପରେ ଦାଉ ସାଧିଲା। ସେ ଯେଉଁଦିନ କଟକ ଗଲେ ସେଦିନ ଆଚାର୍ଯ୍ୟ ହରିହର ମେଡିକାଲରେ କରୋନା ରୋଗୀ ଚିହ୍ନଟ ହେବାରୁ ବଣ୍ଟିକୁ ଫେରାଇ ଦିଆଗଲା। ଆଉ ଏହାପରେ ନିରୁପାୟ ହୋଇ ବଣ୍ଟି ଘରେ ପଡ଼ି ରହିଲା। ତାର ଗୋଡ଼ ଚିକିତ୍ସା ଅଭାବରୁ ଧୀରେ ଧୀରେ ଫୁଲି ଫାଟିବାକୁ ଲାଗିଲା। ଏହାପରେ ଟିକିନା ରାଉତ ମେଡିକାଲ ଷ୍ଟାଫଙ୍କୁ ଡାକି ତାଙ୍କ ଘରେ ଡ୍ରେସିଂ କରିବାଠାରୁ ଆରମ୍ଭ କରି ଔଷଧ ମଧ୍ୟ ଯୋଗାଇଥିଲେ ଏବଂ କିଛି ବଦାନ୍ୟ ବ୍ୟକ୍ତି ଏବଂ ସଂଗଠନକୁ କହି ଆର୍ଥିକ ସହଯୋଗ ସହ ସପୋର୍ଟିଭ ଫ୍ୟାଣ୍ଡ ଅର୍ଗାନାଇଜେସନ ତରଫରୁ ତାଙ୍କ ଘର ଚଳିବା ପାଇଁ ରାସନ ସାମଗ୍ରୀ ଯୋଗାଇଥିଲେ। କିନ୍ତୁ ବଣ୍ଟି ଦେହ ଅଧିକ ଅସୁସ୍ଥ ହୋଇପଡ଼ିବାରୁ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରି କଟକ ମେଡିକାଲରେ ଚିକିତ୍ସା କରିବା ପାଇଁ କହିଥିଲେ। ଏହାପରେ ଜିଲ୍ଲା ପ୍ରଶାସନ ଗାଡ଼ି ପଠାଇ ବଣ୍ଟିକୁ ନେଇ ଗୋଟିଏ ଦିନ ଜିଲ୍ଲା ହେଡକ୍ୱାର୍ଟରରେ ଚିକିତ୍ସା ପରେ କଟକ ପଠାଇଥିଲେ ଏବଂ ବଣ୍ଟିର ମାଆକୁ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ଦେଇଥିଲେ। ଏହାପରେ 2 ଦିନ କଟକରେ କରୋନା ପାଇଁ ସବୁ ମେଡିକାଲ ବନ୍ଦ ଥିବାରୁ କିଛି ସେବା ଯୋଗାଇ ହେବନି ବୋଲି କଟକ ମେଡିକାଲରୁ ଶୁଣିବା ପରେ ବଣ୍ଟିର ପରିବାର ପୁରା ଭାଙ୍ଗି ପଡ଼ିଥିଲେ। ତେବେ ଏହି ସମୟରେ କୋରାଇର ସମାଜସେବୀ ଭୁବନ ମୋହନ ମହାନ୍ତିଙ୍କ ସହ କଥା ହୋଇ ଟିକିନା ରାଉତ ବଣ୍ଟିଙ୍କୁ ସେବା ଯୋଗାଇବା ପାଇଁ କଥା ହୋଇଥିଲେ। ଏହାପରେ ଭୁବନ ବାବୁ ଓଡ଼ିଶାର ନାମୀଦାମୀ ସମାଜସେବିକା ରୀନା ରାଉତରାୟଙ୍କ ସହ ଯୋଗାଯୋଗ କରିଥିଲେ। ଏହି ଖବରକୁ ରୀନା ରାଉତରାୟ ଗମ୍ଭୀରତାର ସହ ନେଇ ସ୍ୱାସ୍ଥ୍ୟ ବିଭାଗଠାରୁ ଆରମ୍ଭ କରି କଟକ ଜିଲ୍ଲାପାଳଙ୍କ ସହିତ କଥା ହୋଇ କଟକ ଜିଲ୍ଲାପାଳଙ୍କଠାରୁ 10,000, ଯାଜପୁର ଜିଲ୍ଲାପାଳଙ୍କଠାରୁ ଆଉ 10,000 ଟଙ୍କା ଦେଇଥିଲେ। ରୀନା ରାଉତରାୟଙ୍କ ଉଦ୍ୟମ ଏବଂ ସ୍ୱାସ୍ଥ୍ୟ ବିଭାଗ ସହଯୋଗରେ ବଣ୍ଟିର ଗୋଡ଼ ଆଜି କଟାଗଲା ଏବଂ ବଣ୍ଟି ଏବେ ସୁସ୍ଥ ଅଛି। ଏହି ସେବା କାର୍ଯ୍ୟକୁ ଆର୍ଥିକ ସହଯୋଗ କରିବା ପାଇଁ ଯାଜପୁର ରୋଡ ଆଇଆଇସି ମଧ୍ୟ କିଛି ବଦାନ୍ୟ ବ୍ୟକ୍ତିଙ୍କୁ କହିଥିଲେ ଏବଂ 50,000 ଆର୍ଥିକ ସହଯୋଗ ମଧ୍ୟ ଦେଇଥିଲେ। ତେବେ ଏହି ସେବା କାର୍ଯ୍ୟକ୍ରମରେ ସହଯୋଗ କରିଥିବା ସମସ୍ତ ସାମ୍ବାଦିକ ଭାଇ, ପ୍ରଶାସନିକ ଅଧିକାରୀ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, ବଦାନ୍ୟ ବ୍ୟକ୍ତି ଏବଂ ସୋସିଆଲ ଅର୍ଗାନାଇଜେସନକୁ ଟିକିନା ରାଉତ ଧନ୍ୟବାଦ ଜଣାଇଛନ୍ତି।
ଏ କ'ଣ ହେଇଛି ପେସେଣ୍ଟଙ୍କର?
ଇଏ ହେଉଛି ବଣ୍ଟି ମୁଣ୍ଡିଆ, ଘର ଆମର ଚୁନବାଟି ପ୍ଲଟ୍ ଅଛି। ବାପାଙ୍କ ନାଁ ପ୍ରତାପ ମୁଣ୍ଡିଆ। ବିଗତ ବାପା ବି ଏମିତି ପକ୍ଷାଘାତରେ ପଡ଼ିକି ଏବଂ ଘରେ ଅଛନ୍ତି। ସେ ବି ପୁଅର ଇଲେକ୍ଟ୍ରିକ୍ ଖୁଣ୍ଟରୁ ପଡ଼ିଲା ପରେ ତାଙ୍କ ଅବସ୍ଥା ଏମିତି। ତ ଏବେ ବି ଗୋଟେ କ୍ୟାନ୍ସର ହେଇଛି, କ୍ୟାନ୍ସର ହସ୍ପିଟାଲରେ ଟ୍ରିଟମେଣ୍ଟ ଚାଲିଛି। ଘରେ ୟାଙ୍କ ଅସୁବିଧା, ଇଏ ଗୋଟିଏ ରୋଜଗାରିଆ ଲୋକ, ତାଙ୍କ ଉପରେ 6 ଜଣ ଲୋକ ୟାଙ୍କ ଉପରେ ଡିପେଣ୍ଡ କରି ଅଛନ୍ତି। 6 ଜଣ ଉପରେ ଜଣେ ଲୋକ ରାଇସ୍ ମିଲ୍ରେ କାମ କଲେ 6 ପରିବାର ତାଙ୍କର ପୋଷି ହେଉଛନ୍ତି। ତାଙ୍କ ଉପରେ ଆର୍ଥିକ ଭାର ଏତେ ପଡ଼ିଯାଉଛି ଯେ ପୁଅର ଟ୍ରିଟମେଣ୍ଟ କରିପାରୁନାହାନ୍ତି। ସେ କଟକ ବି କ୍ୟାନ୍ସର ୱାର୍ଡ଼ ଯାଉଛନ୍ତି, ସରକାରୀ ସୁବିଧା ପାଇଁ ଯାଉଛନ୍ତି। କ୍ୟାନ୍ସର ୱାର୍ଡ଼ ଗଲା ପରେ ବ୍ଲଡ଼ ଅଭାବକୁ ସେ ଫେରି ଆସୁଛନ୍ତି, ବ୍ଲଡ଼ ନାହିଁ। ତ ଆମେ ସଂଗଠନ ତରଫରୁ ଯାଜପୁର ସମସ୍ତ ସ୍ୱେଚ୍ଛାସେବୀମାନେ ସହଯୋଗ କରୁଛନ୍ତି। ସେ ସମସ୍ତଙ୍କ ତରଫରୁ ରକ୍ତ ଯୋଗାଇ ଦିଆଯାଉଛି। ଆମେ ଭାବୁଛୁ ଏକମତ ହେଇକି ସବୁ ଭାଇମାନେ ଏକାଠି ହେଇଛୁ, ରକ୍ତ ଅଭାବ ତ କରେଇଦେବୁନି, ଆମକୁ ସମ୍ପୂର୍ଣ୍ଣ ରକ୍ତ ବି ଯୋଗାଇ ଦେଉଛୁ। ତ ଆମର ସରକାର ପାଖରେ ଏତିକି ନିବେଦନ ରହୁଛି ଯେ ସରକାରୀ ସୁବିଧା ଯଦି ଆମକୁ କିଛି ଯୋଗାଇ ଦିଆଯାଏ, ଯଦି କ୍ୟାନ୍ସର ପେସେଣ୍ଟ ପାଇଁ ଯେଉଁ ସରକାରୀ ସୁବିଧା ରହିଛି ଯଦି ଦିଆଯାଏ, ତାହେଲେ ଏମାନେ ନିଶ୍ଚିତ ଏକ ପ୍ରକାର ରୋଗରୁ।
ଯାଜପୁର ଟାଉନ ଥାନା ଭେଲେଙ୍ଗ ଗାଁରେ ଜଣେ ଯୁବକଙ୍କ ଗଳା କାଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତକ ଜଣକ ଟୁଟୁନ ମଲ୍ଲିକ ହୋଇଥିବା ବେଳେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ଶବକୁ ବ୍ୟବଚ୍ଛେଦ ପାଇଁ ପୋଲିସ ପଠାଇଥିବା ସୂଚନା ମିଳିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।